ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜୋନ୍ ନମ୍ବର 2ରେ ହେବାକୁ ଥିବା ଜିଲ୍ଲା ପରିଷଦ ଉପନିର୍ବାଚନ ଆଉ ମାତ୍ର 3 ଦିନ ବାକି ରହିଥିବା ବେଳେ କୁରୁମ୍ପୂରୀ ଠାରେ ବିଜୁ ଜନତା ଦଳ ନୂଆପଡ଼ା ତରଫରୁ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ପ୍ରାୟ 4000ରୁ 5000 ମହିଳା ଯୋଗ ଦେଇଥିଲେ। ଏହି ସମାବେଶରେ କାଣ୍ଡେତରା ପଞ୍ଚାୟତର ପ୍ରାୟ 30ରୁ 40 ଜଣ ଯୁବକ କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏହି ସମାବେଶରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର, ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆ, ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକ, ବିଜେଡି ପ୍ରାର୍ଥୀ ଅବନୀ ରଞ୍ଜନ ଯୋଶୀ, ଗୋକୁଳ ମେହେର, ନମିତା ପ୍ରଧାନ, ସରସ୍ୱତୀ ବାଗ, ଭାନୁ ମାଝୀ ଓ ଜିଲ୍ଲାର ବହୁ ବିଜେଡି ନେତା ଓ ମହିଳା ନେତ୍ରୀ ଯୋଗଦେଇ ବିଜେଡି ପ୍ରାର୍ଥୀ ଅବନୀ ରଞ୍ଜନ ଯୋଶୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ମୁଁ ବିଗତ ଦିନମାନଙ୍କରେ ବହୁତ ବର୍ଷ ହେଲା ମୋର ବାପା ସ୍ୱର୍ଗତ ରାମଜୀ ପ୍ରସାଦ ଯୋଶୀ, ଯିଏକି ସର୍ବୋଦୟ ନେତା, ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ଯେଉଁ ଲୋକଙ୍କ ସହିତ ସମ୍ପର୍କ, ସମାଜ ସେବାର କଥାବାର୍ତ୍ତା ଅଛି, ମୁଁ ସେଇ ନୀତିକୁ ଆପଣେଇକରି ମୋର କାମ ଚାଲିଛି ଅହରହ। ତ ମିଳିତ ଭାବରେ ଯେତେବେଳେ ଦଳର ପ୍ରାର୍ଥୀ, ଆମେ ନବୀନ ବାବୁଙ୍କର ପ୍ରାର୍ଥୀ, ରାଜୁ ଭାଇଙ୍କର ପ୍ରାର୍ଥୀ, ନିଶ୍ଚିତ ଭାବରେ ଆମେ ଆଶାତୀତ ସଫଳତା ପାଇବୁ, ଏଥିରେ କିଛି କହିବାର ନାହିଁ।
ଯେ ଆମେ ଗୋଟେ ଜାଗାରେ 12ଟା ପଞ୍ଚାୟତର ସବୁ ମହିଳାମାନଙ୍କୁ ଏକତ୍ରିତ କରିକିରି ଅବନୀ ଯୋଶୀ ବର୍ତ୍ତମାନ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି, ସେ ଭୋଟ ଭିକ୍ଷା କଲେ। ପୂର୍ବତନ ମନ୍ତ୍ରୀ ଯିଏ ପୁଷ୍ପେନ୍ଦ୍ର ସିଂହଦେଓ, ସେ ମଧ୍ୟ ଆଜି ମୁଖ୍ୟ ଅତିଥି ହିସାବରେ ଇନୁ ଉପସ୍ଥିତ ଥିଲେ। ଆପଣମାନେ ଦେଖିଲେ, ଆମର ଯେତିକି ଆମେ ଅନୁମାନ କରୁଥିଲୁ ମହିଳାମାନେ ଆସିବେ, ମୁଁ ଭାବୁଛି 3000ରୁ ଉର୍ଦ୍ଧ୍ୱ ମହିଳା ଇନୁ ଏକତ୍ରିତ ହେଲେ। ତେଣୁକରି ନିଶ୍ଚିତ ହିସାବରେ ଉପନିର୍ବାଚନରେ ଅବନୀ ଭାଇ ହଜାର ହଜାର ଭୋଟରେ ବିଜୟୀ ହେବେ।
ନୂଆପଡ଼ାରୁ ନଟୱାଡ଼ବାବୁଙ୍କ ରିପୋର୍ଟ, DTV Odia.